ଖରା ଦିନରେ ପଖାଳ ସହିତ ଆମେ ଆଳୁ ବ୍ୟବହାର ନିଶ୍ଚିତ କରିଥାଉ। ଆଳୁ ଭଜା ଖାଇଥାଉ, ଆଳୁ ଚକୁଡ଼ା ଖାଇଥାଉ। ତ ସେଥିମଧ୍ୟରୁ ଆଳୁ ଭଜାଟି ମୁଁ ନେଇକି ଆସିଛି। ଆଜି ଏଇ ଆଳୁ ଭଜାକୁ ମୁଁ ଅଲଗା ପ୍ରକାରର ଭାଜିକି ବତେଇଛି, ଯାହାକୁ ବନେଇବା ବହୁତ ସହଜ ହେଇଛି ଆଉ ଚଟପଟା ରାଗ ହେଇ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଏହିପରି ଭାବରେ ଥରେ ଆଳୁକୁ ଭାଜନ୍ତୁ ନା, ସବୁବେଳେ ଇଚ୍ଛା କରିବେ ଏମିତି ହିଁ ଆଳୁ ଭଜା ବନେଇକି ପଖାଳ ସହିତ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଚଟପଟା ଆଳୁ ଭଜା ରେସିପି। ତ ସେଥିପାଇଁ ପ୍ରଥମେ ମୁଁ ଆଳୁ ନେଇଯାଇଛି। ଏଠି ମୁଁ ଛୋଟ ସାଇଜ୍ର ଆଳୁ ନେଇଛି। ଆପଣଙ୍କ ପାଖରେ ଯଦି ମିଡ଼ିୟମ୍ ସାଇଜ୍ର, ବଡ଼ ସାଇଜ୍ର ଆଳୁ ଅଛି, ତାକୁ ମଧ୍ୟ ନେଇପାରିବେ। ତ ଆକୁ ଏମିତି ଛୁରୀରେ ସରୁ ସରୁ କରିକି ଚେକି ଚେକି କରିକି କାଟି ଦେଉଛି, ଯାହାଦ୍ୱାରା ଏ ଖାଇବାକୁ ଭଲ ଲାଗିବ ଆଉ ଦେଖିବାକୁ ମଧ୍ୟ ଭଲ ଦେଖାଯିବ। ତ ଏମିତି ହିଁ ସରୁ ସରୁ କରିକି କାଟି ଦେଇଛି। ବେଶୀ ସରୁ ନୁହେଁ, ଟିକେ ସରୁ ଠାରୁ ମୋଟା କରିକି କାଟିଛି। ଯେମିତି ଆଳୁ ଭଜାଟି ଭାଜିଲା ବେଳେ ବିଳି ନଯାଉ, ସେମିତି ଟାଇପ୍ର ଆକୁ କାଟି ଦେଇଛି। ଏଠି ମୁଁ ସବୁ ଆଳୁ ତକ ଏମିତି କାଟି ଦେଇକି ଗୋଟେ ଜାଗାକୁ ରଖିଦେଇଛି। 2-3 ଥର ଆକୁ ଏମିତି ଧୋଇ ଦେଇଛି। ତ ଆଳୁରେ ଯେତିକି ମଇଳା ଅଂଶ ଅଛି ସବୁ ବାହାରି ଯାଇଛି ଆଉ ଗୋଲ ଗୋଲ ହେଇକି ଆଳୁ ଗୁଡ଼ିକ ରହିଛି। ଆକୁ ମୁଁ ଟିକେ ବମ୍ଫେଇବି, ସେଥିପାଇଁ ଗ୍ୟାସ୍ରେ କରେଇ ବସାଇ ଦେଇଛି। ଏଥିରେ ପାଣି ଦେଇ ଦେଉଛି। ଆଳୁକୁ ବୁଡ଼ିକି ରହିଲା ପରିକା ପାଣି ଦେଇ ଦେଇଛି। ତାପରେ ଆଳୁ ତକ ଏଥିରେ ଦେଇ ଦେଇଛି। ଆଳୁ ତକ ଦେଇସାରିଲା ପରେ ମୁଁ ଏଥିରେ ଅଳ୍ପ ଲୁଣ ଦେଇଦେଉଛି। ଅଧା ଚାମଚ ଏଥିରେ ଲୁଣକୁ ଦେଇଦେଇଛି। ଲୁଣ ଦେଇଦେଇକି ଏସବୁକୁ ଏମିତି ମିଶାଇ ଦେଉଛି। ହାଇ ଫ୍ଲେମ୍ରେ ଆକୁ ଅଳ୍ପ ସମୟ ପର୍ଯ୍ୟନ୍ତ ବମ୍ଫେଇ ଦେଉଛି, ମାନେ 1 ମିନିଟ୍ ପର୍ଯ୍ୟନ୍ତ ବମ୍ଫେଇବି। ବେଶୀ ସମୟ ଆକୁ ବମ୍ଫେଇବା ନାହିଁ, କାରଣ ଇଏ ଭାଜିଲା ବେଳେ ସିଝିବ। ତ ସେଥିପାଇଁ ଆକୁ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ବମ୍ଫେଇ ଦେବା। ଏଠି ମୋର 1 ମିନିଟ୍ ହେଇଯାଇଛି। ଆର କଭରକୁ ଖୋଲି ଦେଉଛି। ଗ୍ୟାସଟିକୁ ଏବେ ବନ୍ଦ କରିଦେଇଛି। ଆକୁ ଏବେ ଚେକ୍ କରିକି ଦେଖାଉଛି। ଆଳୁଟି ଏଠି ଟାଣ ଥିବ ଆଉ ବେଶୀ ସିଝି ନଥିବ। ଚାମଚରେ ଦେଖନ୍ତୁ, ଖଣ୍ଡ ହେଉନାହିଁ, ପୁରା ଟାଣ ଥିବ। ଏମିତି ହିଁ ଆକୁ ବମ୍ଫେଇବେ, ବେଶୀ ଆକୁ ସିଝେଇବେ ନାହିଁ, ନହେଲେ ଭଜା ଭାଜିଲା ବେଳେ ଆଳୁଟି ଭାଙ୍ଗିଯିବ। ତ ଚାମଚରେ ଆକୁ ଏମିତି ଖଣ୍ଡ କରିକି ଦେଖାଉଛି। ଦେଖନ୍ତୁ, ଖଣ୍ଡ ବିଲକୁଲ ବି ହେଉନାହିଁ, ଆଳୁଟି ଟାଣ ଅଛି। ଅଳ୍ପ ହିଁ ଆକୁ ଏମିତି ବମ୍ଫେଇ ଦେବେ। ଏସବୁକୁ ଏବେ ଏମିତି ଗୋଟେ ଛଙ୍କାରେ ଛାଣି ଆଣୁଛି, ଯେମିତି ୟାର ପାଣି ଗୁଡ଼ିକ ସବୁ ନିଗିଡ଼ି ଯିବ। ତ ଛାଣି କରି ଗୋଟେ ଜାଗାକୁ ଏମିତି ରଖିଦେଉଛି। ୟା ପାଇଁ ମସଲା ରେଡ଼ି କରିବି। 2ଟି ପିଆଜକୁ ଏମିତି କାଟିକି ରଖିଛି, ରସୁଣ କୋଲା କିଛି ନେଇଛି, ଅଦା ଏମିତି ଛଡ଼େଇକି ରଖିଦେଇଛି। ଏସବୁକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ତାପରେ ଏଥିରେ ମୁଁ 1 ଚାମଚ ଜିରା ଦେଇଦେଉଛି। ତାପରେ ଏଥିରେ ମୁଁ ଗୋଟା ଧନିଆ ଦେବି। ତ ଗୋଟା ଧନିଆ ସେଇ ସେମ୍ ଚାମଚରେ 1.5 ଚାମଚ ଦେଇଦେଇଛି। ପ୍ରଥମେ 1 ଚାମଚ ଦେଇଛି, ତାପରେ ଆଉ ଅଧା ଚାମଚ ଏଥିରେ ଦେଇଦେଇଛି। ଗୋଟେ ଦୁଇଟି ଲଙ୍କା ଏଥିରେ ଦେଇଦେଇଛି। ରାଗ ଆପଣ ଯେତିକି ପସନ୍ଦ କରିବେ, ସେଇ ଅନୁସାରେ ଲଙ୍କା ଦେବେ। ତ 2ଟି ଶୁଖିଲା ଲଙ୍କା ଦେଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମସଲାଟି ମୋର ରେଡ଼ି ହେଇଯାଇଛି। ତ ଆଳୁ ତକ ପାଣି ନିଗିଡ଼ି ଗଲା ପରେ ଆକୁ ଏମିତି ଗୋଟେ ବଡ଼ ଜାଗାରେ ରଖିଦେଇଛି। ତାପରେ ମସଲାକୁ ଏଥିରେ ଦେଇଦେଉଛି। ମସଲା ତକ ଏଥିରେ ଦେଇସାରିଲା ପରେ ଅଧା ଚାମଚ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। ଅଳ୍ପ ଲଙ୍କା ଗୁଣ୍ଡ ଦେଉଛି, କାରଣ ଆଗରୁ ମସଲାରେ ଲଙ୍କା ବଟା ହେଇଥିଲା। ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ତାପରେ ଏସବୁକୁ ଏମିତି ଆଳୁ ସହିତ ଗୋଳେଇ ଦେଉଛି। ତ ଆଳୁର ପାଣିକୁ ଭଲ ଭାବରେ ନିଗିଡ଼େଇ ଦେବେ। ଏଠି ମସଲାଟି ଯେମିତି ସବୁ ସାଇଡ଼୍ରେ ଆଳୁରେ ଲାଗିକି ରହିବ, ସେମିତି ହିଁ ଆକୁ ଏମିତି ଗୋଳେଇ ଦେଇଛି। ତ ମସଲାଟି ଆଳୁରେ ଲାଗିକରି ରହିଛି। ଏଠି ଗ୍ୟାସ୍ରେ ମୁଁ ଗୋଟେ ଚଉଡ଼ା ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ତାତିଗଲା ପରେ ଏଥିରେ ମୁଁ ତେଲ ଦେଇଦେଉଛି। ତେଲ ଟିକେ ଅଧିକ ଦେବେ, ଯେମିତି ଆଳୁଟି ଟିକେ ପୁଡ଼ୁପୁଡ଼ୁ ହେବ। ତାପରେ ଆଳୁକୁ ଏଥିରେ ଦେଇଦେଉଛି। ତ ଏଠି ମୁଁ ଆଳୁକୁ ଟିକେ ଛାଡ଼ି ଛାଡ଼ି କରିକି ଦେଇଦେଇଛି, ଯେମିତି ଆଳୁ ଗୁଡ଼ିକ ପରସ୍ପର ସହିତ ଜଏଣ୍ଟ ନ ହେବ। ତାପରେ ଆକୁ କଭର୍ କରିଦେଇଛି। ଗ୍ୟାସଟିକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆକୁ ଏମିତି ଓଲଟେଇ ଦେଉଛି। ତ ଆଳୁରେ ମସଲା ତକ ଲାଗିକରି ରହିଛି। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ ଏଇ ଆଳୁ ଭଜାଟି। ତ ଗୋଟେ ସାଇଡ଼୍ ଏଠି ଓଲଟେଇ ସାରିଲା ପରେ ଆକୁ ଏମିତି କଭର୍ କରିଦେଉଛି। କଭର୍ କରିକି ଆଉ ଟିକେ ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ତ ବହୁତ କମ୍ ସମୟ ମଧ୍ୟରେ ଏ ଆଳୁ ଭଜାଟି ରେଡ଼ି ହେଇଯାଇଥାଏ। ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଏଠି ମୋର ଆଳୁ ଭଜାଟି ରେଡ଼ି ହେଇଯାଇଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଦୁଇ ସାଇଡ଼୍ ଏମିତି ପୁଡ଼ୁପୁଡ଼ୁ ହେଇଗଲାଣି। ଆକୁ ଏବେ ମୁଁ କଭର୍ କରୁନାହିଁ। ଦୁଇ ସାଇଡ଼୍ରୁ ହାଲକା ଟିକେ ପୁଡ଼ୁପୁଡ଼ୁ ହେବା ଯାଏ ଆକୁ ଫ୍ରାଏ କରିଦେଉଛି। ତ ଆଳୁଟି ମୋର ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ଏଇ ଭଜାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏଠି ମୋର ଆଳୁ ଭଜାଟି ରେଡ଼ି ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ସବୁ ଆଳୁ ତକ ଏମିତି ଭାଜି ଦେଉଛି।
ପ୍ୟାନ୍ରେ ତେଲ ଦେଇଦେଉଛି। ତେଲ ଦେଇସାରିଲା ପରେ ଏଥିରେ ଆଳୁ ତକ ଏମିତି ଛାଡ଼ି ଛାଡ଼ି କରିକି ଦେଇଦେଉଛି। ଆଶା କରୁଛି ମୋର ଏଇ ଆଳୁ ଭଜା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା, ଯାହାଦ୍ୱାରା ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ସପୋର୍ଟ ମିଳିବ। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି, ନହେଲେ ମସଲାଟି ଜଳିଯିବ। ସେଥିପାଇଁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଦୁଇ ସାଇଡ଼୍ ଏମିତି ଫ୍ରାଏ କରିଦେବା। ତ ମସଲାଟି ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ତ ମୋତେ ଟିକେ ତେଲ କମ୍ ଲାଗୁଛି, ସେଥିପାଇଁ ଆଉ ଗୋଟେ ଚାମଚ ତେଲ ଦେଇକି ଆକୁ ଏମିତି କଭର୍ କରିଦେଇଛି। ତ ଏଠି ମୋର ଦୁଇ ସାଇଡ଼୍ରେ ଆଳୁ ଭଜାଟି ପୁରା ପୁଡ଼ୁପୁଡ଼ୁ ହେଇଯାଇଛି ଆଉ ଆଳୁଟି ମଧ୍ୟ ବଢ଼ିଆ ଭାବରେ ସିଝି ଯାଇଛି। ଏଠି ମୁଁ ଆଳୁ ତକ ଏମିତି ଓଲଟେଇ ଦେଉଛି। ଆଉ ଏବେ ମୁଁ କଭର୍ କରୁନାହିଁ, ଦୁଇ ସାଇଡ଼୍ରୁ ହାଲକା ଟିକେ ପୁଡ଼ୁପୁଡ଼ୁ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ତ ଆଳୁକୁ ଏମିତି ଅଧା ଅଧା କରିକି ଭାଜିବେ, ଯାହାଦ୍ୱାରା ଆଳୁ ଗୁଡ଼ିକ ଜଏଣ୍ଟ ହେବ ନାହିଁ ଆଉ ବଢ଼ିଆ ଭାବରେ ସବୁ ସାଇଡ଼୍ରୁ ଭାଜି ହେଇଯିବ ଆଉ କଲର୍ ମଧ୍ୟ ଚେଞ୍ଜ ହେଇଯିବ। ତାପରେ ଆକୁ ଏଇ ପ୍ଲେଟ୍କୁ ରଖିଦେଉଛି। ଏଠି ମୋର ଆଳୁ ଭଜା ଗୁଡ଼ିକ ରେଡ଼ି ହେଇଯାଇଛି। ଏମିତି ମସଲା ଦିଆ ଆଳୁ ଭଜା କରିକି ଆପଣ ପଖାଳ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଏମିତି ଆଳୁ ଭଜା କରିକି ଆପଣ ଗରମ ଗରମ ପରଟା ସାଙ୍ଗରେ ମଧ୍ୟ ଖାଇପାରିବେ। ତ କେମିତି ଲାଗିଲା ମୋର ଆଳୁ ଭଜା ରେସିପିଟି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।